हेलो दोस्तों, नमस्कार। आप सभी को मेरे चैनल में स्वागत है। आशा करता हूँ आप सब स्वस्थ होंगे और मस्त होंगे, अपना अपने जीवन में खुश होंगे। भगवान से यही प्रार्थना करूँगा। जय जगन्नाथ, जय माँ हिंगला। चलिए देखते हैं। ଦେଖନ୍ତୁ, ଇଏ ମୁଁ ମୋ ବୋଉଠୁ ଆଣିଥିଲି ଖାରପାଣିଆ ମାଛ କୁହନ୍ତି, କଞ୍ଚା ଲଙ୍କା। ଇଏ ହେଉଛି ଗୋଟେ କ'ଣ ଆଣିଥିଲି ରସୁଣ। ଖାଇବାକୁ ଭାରି ଟେଷ୍ଟି ଲାଗିବ। ଆଜି କରିଦେବା ଗୋଟେ ଆଉ ବାଗେଇକି। ଦୀପକ ମାଣ୍ଡୁ କୁଆଡ଼େ ଯାଇଛି ଜାଣିଛ? ଯାଇଛି ସ୍କୁଲ ଜୀବନ ଛକରେ ଦେଖ, ପଶିଛି ପଶିଛି ଯେତେବେଳେ ଆଗେ ବାଥରୁମରେ। ଶୁଖୁଆ ମାଛ ମୁଁ ଖାଇବି। କ'ଣ କହିଲ ତାଙ୍କୁ? ଆଲୁ କିଲୋଳି ପିଆଜଟେ ଆଣିଦେଲେ କାଟିଦେଲେ ସରିନା। ମୁଁ
ଧୋଇ ହେଇନି ହାତଟା ହେରେ ସଫା କରିଥିଲି।
ତାକୁ ଦେ। କଞ୍ଚା ଲଙ୍କା ଦେଇଦେବା। ତାପରେ ରସୁଣ ଦେଇଦେବା। ୟାକୁ ଅବିକା ନଉଟେଇ ଦେବା। ଅବିକା ନଉଟେଇ ଦିଆହେଲା। ଭିତରକୁ ଏଇଠି ଲଙ୍କା ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ବନ୍ଦ କର। ଟମାଟର ଦେଇଦେବା। କରିବା ଆଉ ମାଛ
କୁହନ୍ତୁ।
ଅବିକା ଛଡ଼େଇଦେବା ତାକୁ ଟିକେ ଆଉ।
ଭଜା କରିଦିଏ ଖାଇବୁ। କି ଅଛି ଭଜା ଖାଇବୁ? ଭଜା ଟିକେ ଅଛି।
କୋଉଠି, ଫ୍ରିଜରେ? ହଁ, ଖାଇଦେବି।
ଆଡ଼େ ଗରମ କରିଦେ।
ବୁଢ଼ା ତ ପଳେଇ ଦୁଇ କରେ। ତା ବୁଢ଼ା ଦେଖିବୁ। ହାପିକି ଏଇନା ଯିବି ଖେଳ ପଡ଼ିଆ ଯିବି ନା ମାଡ଼ ଦେବି ଏଇନିକା, ଆଉ ଗୋଟେ ଥର କରିବନି।
ସବୁ ମିଛ କଥା। ବାବା ବୋଉଲୋ କରିଦେଲା।
ତ ଅଣ୍ଟା ନଇଗଲା ନା ସମସ୍ତଙ୍କର, ହାପିର ବି ଇଏ କରିଦେ, ଇଏ ବି। ତାପରେ ଏମିତି ମଲି ଦେଉଛି, କାଳେ ପୋକରା ଥିବ କହିକି ପୋକ ବାହାରିବ ଆଉ। ସେ ଯେଉଁ ମାଛ ରାନ୍ଧିଥିଲେ ଦେଖନ୍ତୁ, ମାନେ ଖାଇବା ପଖାଳ, ଖାଲି କଣ୍ଟାଟା। ମାଛ। ବେଲ ଖାଉଛ? କୋଉଠି ଆଣିଲ? ଦେଖି ଏଇଟା ଦେଖି କୋଉଠି। ତମକୁ ଥଣ୍ଡା ହେଇଛି ପରା? ହେଇନି ତମକୁ? ଦୀପି କହିଲା? ହଁ କିରେ? ସେ କହୁଛି ମାଣ୍ଡୁ କେମିତି? ହେନ୍ତି କହିଲା ତୋତେ? ମାରିବି ଯା। କହିଛି। ହଉ ଛାଡ଼। ଆଉ ତମ ୟାକୁ ଦୀପିକି କହିଥିଲୁ କି? ହଁ। ଓହୋ।